ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ। ତ ଆପଣମାନେ ଭାବୁଥିବେ ମୁଁ ଏ ଶାଢ଼ୀ ଧରିକି କ'ଣ ଏମିତି କରୁଛି, ଏପଟ ସେପଟ କରୁଛି। ତ ଆକ୍ଚୁଆଲି ଏ ଶାଢ଼ୀଟା ଗୋଟେ ଆକ୍ସିଡେଣ୍ଟରେ ଚିରି ଯାଇଥିଲା। ତ ଏଇ ଶାଢ଼ୀଟା ବହୁତ ହେଭି ଆଉ ଡିଜାଇନର ଶାଢ଼ୀ। ତ ଦେଖନ୍ତୁ, ମଝିରୁ ଏଇଭଳିଆ ଚିରି ଯାଇଥିଲା। ତ ଆକୁ ମୁଁ କ'ଣ କରିବି ଭାବିଲି। ତ ଭାବିଲି ଶ୍ରୀ ପାଇଁ ଗୋଟେ ସୁନ୍ଦର ସା ଲେହେଙ୍ଗା ବନେଇବି। ତ ଏଥିରେ ସେ ଲେହେଙ୍ଗା ବନିବ କି ନାହିଁ, ଆପଣମାନେ ପ୍ରଥମେ ଯେ କମେଣ୍ଟସରେ ଜଣେଇବେ। ତ ଏଇଠି ଦେଖନ୍ତୁ, ଶାଢ଼ୀର ଏଇ ଟାଇପ୍ର ତଳପଟ ଯେଉଁଟାକି ଆମର କୁଞ୍ଚରେ ରହେ, ତ ଏଇ ପ୍ରକାର ହେଭି ୱାର୍କ ହେଇଛି ଏମ୍ବ୍ରଏଡ଼ୋରୀରେ। ତାପରେ ଏଇଭଳି ପୁରା ଆଞ୍ଚଲଠୁ, ମାନେ ଆମର ଯେଉଁଠୁ ଆସେ ଷ୍ଟାର୍ଟିଂ ପଣତଟା ହୁଏ, ଅଣ୍ଟାଠୁ ଆଞ୍ଚଲ ପର୍ଯ୍ୟନ୍ତ ଏଇପରିକା ଫ୍ଲାୱାର ସବୁ ପଡ଼ିଛି। ତ ଏଇଭଳିଆ ପୁରା ହେଭି ଡିଜାଇନର ଶାଢ଼ୀ। ତ ଏଥିରେ ମୁଁ ଗୋଟେ ଲେହେଙ୍ଗାଟେ ବନେଇବି। ତ ଲେହେଙ୍ଗା ବନେଇବା ପାଇଁ ମୁଁ ପ୍ରଥମେ 2.5 ମିଟର ଲାଇନିଂ ଫେବ୍ରିକ୍ ଆଣିଛି ହେରି। ତ ଆକୁ ଆଜି କାଟକୁଟି କରିକି ମୁଁ ଗୋଟେ ସୁନ୍ଦର ସା ଲେହେଙ୍ଗା ବନେଇବି। ତ ଦେଖନ୍ତୁ, ଏଇଠି ମୁଁ ଆଣିଛି ହେରି ଲାଇନିଂ। ତ ଏଇ ଲାଇନିଂରେ ମୁଁ ଆଉ ଏଇ ଲାଇନିଂ ଆଉ ସେ ଶାଢ଼ୀ ସାହାଯ୍ୟରେ ଗୋଟେ ସୁନ୍ଦର ସା ବ୍ୟୁଟିଫୁଲ୍ ଲେହେଙ୍ଗା ବନେଇବି। ଲେହେଙ୍ଗାଟା ଦେଖିକି ଯେମିତିକି ଜାଣିପାରିବେନି କେହି ଯେ ଏଇଟା ବନା ହେଇଛି କି ମାର୍କେଟରୁ କିଣା ହେଇଛି। ତ ସେଥିପାଇଁ ମୁଁ ଆଜି ଲାଗି ପଡ଼ିଛି କାମରେ। ତ ସ୍ତ୍ରୀର ତ ବର୍ଷକୁ ଗୋଟେ ଗୋଟେ ଲେହେଙ୍ଗା ବନେଇବା ନିହାତି ଆବଶ୍ୟକତା। ତ ସେଥିପାଇଁ ମୋତେ ପ୍ରଥମେ ତା'ର ମେଜରମେଣ୍ଟ ନେଇ କଟିଂ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଆଣିଛି ହେରି ଲାଇନିଂ। ତ ଏବେ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା କଟିଂ। କଟିଂ ତ ମୁଁ ଏଇ ଚ୍ୟାନେଲରେ ଆପଣଙ୍କୁ ପୁରା ଦେଖିପାରିବିନି, ସେଥିପାଇଁ ଆପଣଙ୍କୁ ମୋ ସେକେଣ୍ଡ ଚ୍ୟାନେଲ୍ ଦେଖିବାକୁ ପଡ଼ିବ। ବାସ୍, ଅଳ୍ପ ଅଳ୍ପ ଯେତିକି ଯାହା ଦେଖିବା କଥା ମୁଁ ଦେଖାଇ ଦେଉଛି। ପ୍ରଥମେ ଆମର ଲେହେଙ୍ଗାର ଚୋଲି ବା ଯେଉଁଟାକି ଘେର କୁହାଯାଏ, ସେ ଘେର ପାଇଁ ମୁଁ ଏଠି ଯେହେତୁ ଛୋଟ ଛୁଆ ଅଛି, 2 ମିଟରର କପଡ଼ା ମେଜରମେଣ୍ଟ କରିକି କଟିଂ କରିନେଉଛି। ତାପରେ ମୁଁ ମୋର ଏଥିରେ ବ୍ଲାଉଜ୍ ବନେଇବି, ଏଥିରେ ଦୁପଟା ବି ବନେଇବି। ଯେଉଁ ପାର୍ଟଟା ଚିରି ଯାଇଛି, ସେଇ ପାର୍ଟଟାକୁ ପିକୋ ସାହାଯ୍ୟରେ ପ୍ରଥମେ ଆଗ ତାକୁ ସେଟିଂ କରିଦେବା। ଯେମିତି ବେଣ୍ଡିଂ ହେଉଛି, ଆପଣମାନେ ଜାଣିଛନ୍ତି, ଯେଉଁଠି ବି ଚିରିଯାଏ ନୂଆ ଶାଢ଼ୀ ମେଣ୍ଡିଂ ହୁଏ, ସେଇ ଟାଇପ୍ର ପ୍ରଥମେ ମୁଁ କରିଦେବି ପିକୋ ସାହାଯ୍ୟରେ। ତାପରେ ୟାକୁ ମୁଁ କଟିଂ କରିବି। ତ ଫୁଲ୍ କଟିଂ ଆଉ ଷ୍ଟିଚିଂର ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ ମୋର ସେକେଣ୍ଡ ଚ୍ୟାନେଲକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଥିପାଇଁ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ କଟିଂ କରିନେଇଛି। ଏଇଟା ହେଉଛି କଲି କଟ୍ ଲେହେଙ୍ଗା। ତ ଏଇ ଲେହେଙ୍ଗାଟା ବହୁତ ସୁନ୍ଦର ସା ଆସେ, ଆମର ଏମ୍ବ୍ରଏଡ଼ରୀ ବି କଟିବନି, କିନ୍ତୁ ପୁରା କଲି କଟ୍ ଭାବରେ ରହିବ। ତ ଏଇଭଳି ଭାବେ ଷ୍ଟିଚିଂ ହେବ। ଷ୍ଟିଚିଂ କଲାବେଳେ ମୁଁ ପୁରା ତାକୁ ମେଣ୍ଡିଂ କଲା ଭଳିଆ ପିକୋ ପରିକା ତାକୁ ପିକୋ ଦେଇକି, ପିକୋ ସାହାଯ୍ୟରେ ତାକୁ ମେଣ୍ଡିଂ କରିବି, ଯେମିତିକି ଆମର ସିଲେଇ ଜମା ବି ହେଲେ ବାହାରକୁ ବାହାରିବନି କି ଚିରିବନି, କାରଣ ଏଇଟା ବହୁତ ପତଲା କପଡ଼ା ଅଛି। ତ ଏଇ ଟାଇପ୍ର ଆମର ଲେହେଙ୍ଗା ରହିବ। ତ ଲେହେଙ୍ଗା ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରିସାରିକି ଆପଣମାନଙ୍କୁ ଲେହେଙ୍ଗାଟି ଦେଖେଇବି ଯେ କେମିତି ହେଇଛି, ଲେହେଙ୍ଗାଟି କେମିତି ହେଲା। ଆପଣମାନେ ବି କମେଣ୍ଟସ୍ ମାଧ୍ୟମରେ କହିବେ। ଚ୍ୟାନେଲରେ ଯିଏ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲେହେଙ୍ଗାର ଘେର ଆମର ଏହିପରିକା ହେଇଯାଇଛି। ଦେଖନ୍ତୁ, ଚୋଲି ଏହିପରିକା ବନିଯାଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ମାର୍କେଟ ପରିକା ଆମର ଲେହେଙ୍ଗା ବନିଯାଇଛି ସୁନ୍ଦର ଭାବରେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଏଭଳିଆ ଲେହେଙ୍ଗା ବନେଇକି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ବି ସେଇ କମେଣ୍ଟସଟା ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଜଣେଇବେ ନିହାତି ଭାବେ। ଏଠି ଦେଖନ୍ତୁ, ଇଏରେ ଲେହେଙ୍ଗାର ବ୍ଲାଉଜ୍। ଏ ବ୍ଲାଉଜ୍ ବି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ବି ଦେବାକୁ କେବେ ବି ହେଲେ ଭୁଲିବେନି। ତ ଏଇ ଲେହେଙ୍ଗାଟି ପୁରା ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଇଏ ତା'ର ବ୍ଲାଉଜ୍ ହେଇଯାଇଛି। ବାକି ମୁଁ ମୋର ଯାହା ବି ରେଡ଼ି କରିଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଙ୍ଗମାନେ, ଲେହେଙ୍ଗା ମୋର ପୁରା ରେଡ଼ି ହେଇସାରିଛି। ବାକି ରହିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯେ ମୋର ଲେହେଙ୍ଗାଟା କେମିତି ହେଲା। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ମାନେ ସମୟ ଟିକେ ନଥିଲା, ତ ସେଥିପାଇଁ ଲେଟ୍ ହେଇଗଲା ଲେହେଙ୍ଗାର ଏଇ ମାନେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ। ତ ଏଇଟା ହେଇଯାଇଛି ଲେହେଙ୍ଗାର ତଳ, ମାନେ ଯେଉଁଟାକି କୁହାଯାଏ ଆମର ଚୋଲି କୁହାଯାଏ ଲେହେଙ୍ଗାର। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସା ହେଇଗଲା, ପୁରା ମାର୍କେଟ ପରିକା ଲେହେଙ୍ଗା ହେଇଗଲା। ତ ମୁଁ ଏଇଟା ଆପଣମାନଙ୍କୁ ପୁରା ଝିଅକୁ, ସ୍ତ୍ରୀକୁ ପିନ୍ଧେଇକି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ ଲେହେଙ୍ଗାଟା କେତେ ସୁନ୍ଦର ହେଇଯାଇଛି। କେହି ବି କହିବେନି ଏ ଲେହେଙ୍ଗାଟା ଶାଢ଼ୀରେ ବନିଛି ବୋଲି। ଆଉ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ତ ଏଇଭଳିଆ ପୁରୁଣା ଶାଢ଼ୀ ସବୁ ଥିବ, ମାନେ ଯେଉଁ ଶାଢ଼ୀ 2-3 ଥର ପିନ୍ଧିଦେଲେଣି, ସେଇଟା ଆଉ ପିନ୍ଧିବାକୁ ଜମା ବି ହେଲେ ଇଚ୍ଛା ହେବନି। ତ ଆପଣମାନେ ଚାହିଁଲେ ବି ଏଇଭଳିଆ ସୁନ୍ଦର ସା ଲେହେଙ୍ଗା ବନେଇ ପାରିବେ ମାତ୍ର 100-150 ଟଙ୍କା ଖର୍ଚ୍ଚ କରିକି ଆଉ କିଛି ପରିଶ୍ରମ କରିକି। କାରଣ ଏଇ ଲାଇନିଂଟା ଯେଉଁ ମୁଁ କିଣିକି ଆଣିଲି, ଲାଇନିଂଟା ମୋର ମିଟର ପଡ଼ିଯାଇଥିଲା 60 ଟଙ୍କା। ଏମିତିକି ମୁଁ ନେଇକି ଆସିଥିଲି ହେରି 2.5 ମିଟର। ତ 2.5 ମିଟରକୁ ମୋତେ ପଡ଼ିଯାଇଥିଲା 150 ଟଙ୍କା। ତ ଏଇଟା ଟିକେ କଟନ୍ ଲାଇନିଂ ଜମା ବି ଦେବେନି, ଏଇ ଟାଇପ୍ର ସାଟନ୍ ଲାଇନିଂ ଦେବେ, କାରଣ ଲେହେଙ୍ଗାଟା ତା'ର ଡିଜାଇନିଂ, ମାନେ ତା'ର ଗ୍ଲେଜିଂ ଉଠାଇବା ପାଇଁ ଏଇ ଲାଇନିଂଟା ହିଁ ପରଫେକ୍ଟ। ଯଦି କଟନ୍ ଲାଇନିଂ ଆପଣ ଦେଉଛନ୍ତି, ତ ପୁରା ଲୋଚା ହେଇଯିବ ନା, ସେଇଟା ଲେହେଙ୍ଗା ପରିକା ଜମା ବି ହେଲେ ଲାଗିବନି।
ତ ଏଇଟା ତାର ତ ଦେଖିଲେ ଆପଣ ତଳଟା, ଯେଉଁଟାକି ଘାଗରାଟା ଯେଉଁଟା କୁହାଯାଏ, ମେନ୍ ହେଉଛି ଲେହେଙ୍ଗାର ଏଇଟା। ତ ଏଇଟା ତ କେତେ ସୁନ୍ଦର ହେଇଯାଇଛି, ଆପଣମାନେ ଦେଖନ୍ତୁ। ତାପରେ ବ୍ଲାଉଜ୍, ଏଇଠି ବ୍ଲାଉଜ୍ରେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ହୁକ ମୁଁ ଏଇଭଳି ବନେଇ ଦେଇଛି। ଲେହେଙ୍ଗା ଯଦି ବନାଉଛନ୍ତି ତ ନିହାତି ଭାବେ ବ୍ୟାକ୍ ସାଇଡ଼୍ ହୁକ କରନ୍ତୁ, ଜମା ବି ହେଲେ ଫ୍ରଣ୍ଟ ସାଇଡ଼୍ ହୁକ କରନ୍ତୁନି। ଆଉ ଏଇଠି ତା ଡିଜାଇନଟା ଏଇ ଟାଇପ୍ର କରିଦେଇଛି ମୁଁ। ଏଇଟା ହେଉଛି ସ୍ଲିଭ୍ସଟା, ଏଇଟା ହେଉଛି ଏଇ ଟାଇପ୍ର ଫ୍ରଣ୍ଟ ନେକ୍ଟା। ଲଟକନ୍ ଟିକେ ହେଭି ରହିଯାଇଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ପିନ୍ଧେଇକି ବି ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଲଟକନ୍ ବି ମୁଁ ବନେଇ ନେଇଛି, ସୁନ୍ଦର ସେ ଲଟକନ୍, ଏଇ ଟାଇପ୍ର ଲଟକନ୍ ବନେଇ ନେଇଛି। ତାପରେ ଦୁପଟା ବି ବନେଇ ନେଇଛି। ଦୁପଟା ଯେହେତୁ ଛୋଟ ଛୁଆ, ଦୁପଟାକୁ ମୁଁ ଏତିକି ଲେନ୍ଥ ରଖିଛି, 1.5 ମିଟର ଲେନ୍ଥ ହେବ ବୋଧେ, ମିଟରରୁ ଆଉ ଟିକେ ଅଧିକ ହେବ ଲେନ୍ଥ। ଆଉ ବାକି ତା'ର ଓସାରଟା ଏତିକିରେ ରଖିଛି। ଗୋଟେ ସାଇଡ଼୍ ବର୍ଡ଼ର ଦେଇଛି, ଆଉ ଗୋଟେ ସାଇଡ଼୍ ବର୍ଡ଼ର ଦେଇନି। ମୁଁ ଚାହିଁଥିଲି ଆଉ କିଛି ବର୍ଡ଼ର ଦେଇଥାନ୍ତି, ତ କିଛି ଦରକାର ହିଁ ନାହିଁ ଏଇଟା, କାରଣ ଏଇଟା ଭିତର ପଟକୁ ରହିଯିବ, ଏଇଟା ବାହାର ପଟକୁ ରହିଯିବ। ଆଉ ଗୋଟେ ବର୍ଡ଼ର ଦେବା ବି କିଛି ଦରକାର ନାହିଁ। ଛୋଟ ଛୁଆ ବେଶୀ ବର୍ଡ଼ର ଦେଲେ ବି ହେଭି ଲାଗିଯିବ। ତ ସେଥିପାଇଁ ଲାଇଟ୍ ୱେଟ୍ର ମୁଁ ଏଇ ଦୁପଟାଟା ବନେଇଛି। ତ ଏଇଟା ଗୋଟେ କମର ବ୍ୟାଣ୍ଡ ବନେଇ ଦେଇଥିଲି। ଏଇଟା ମୁଁ ଆଗରୁ ବନେଇକି ରେଡ଼ି କରିକି ରଖିଥିଲି। ଯଦି ଆବଶ୍ୟକତା ପଡ଼େ ଏଟାକୁ ବି ଆପଣ ଲେହେଙ୍ଗାରେ ଲଗେଇ ପାରନ୍ତି, ସେଥିପାଇଁ ମୁଁ ରେଡ଼ି କରିନେଇଥିଲି। ଏଇଠି ଦେଖନ୍ତୁ, ତାର ଏଇଟା ଏଇଭଳିଆ ଲଟକନ୍ ବି ବନେଇ ନେଇଛି। ତ ଏଇ ଲେହେଙ୍ଗାଟା ମୁଁ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି ଯେ କେମିତି ଦେଖାଯାଉଛି ପିନ୍ଧିଲେ, ଫିଟିଂ ହେଲା କି ନାହିଁ, ସେଇଟା ଶ୍ରୀକୁ ପିନ୍ଧେଇକି ଦେଖେଇବି। ବାକି ଆଜିର ମୋର ଏଇ ଲେହେଙ୍ଗା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଭାବେ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଏଇଭଳିଆ ଲେହେଙ୍ଗା ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତ ୟାର ମୁଁ ପ୍ରପର୍ ଭିଡ଼ିଓଟା, ତାର ଚୋଲି ଆଉ ଲେହେଙ୍ଗାର ବ୍ଲାଉଜ୍ର ମାନେ କେମିତି ତାର ପୁରା ଫୁଲ୍ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୋର ସେକେଣ୍ଡ ଚ୍ୟାନେଲରେ ଅଛି। ତ ମୁଁ ମୋର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଯଦି ଚାହୁଁଛନ୍ତି ଷ୍ଟିଚିଂ କରିବା ପାଇଁ, ଏଭଳିଆ ଶାଢ଼ୀ ତ ସମସ୍ତଙ୍କ ପାଖରେ ନିହାତି ଥିବ, ତ ଯାଇକି ଆପଣ ନିହାତି ଭାବେ ବନେଇ ପାରିବେ, କେମିତି କ'ଣ ମେଜରମେଣ୍ଟ ନେଇକି ବନା ହେଉଛି ସୂତ୍ର ଅନୁସାରେ। ତ ଚାଲନ୍ତୁ ତାହେଲେ, ଆଜି ଶ୍ରୀକି ମୁଁ ଫାଇନାଲ୍ ଲୁକ୍ ପିନ୍ଧେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ସୁନ୍ଦର ସୁନ୍ଦର ମତାମତ କେବେ ବି ହେଲେ ଭୁଲନ୍ତୁ ନାହିଁ। Bye bye, take care. ଏବେ ଦେଖି ନିଅନ୍ତୁ, ମୁଁ ଶ୍ରୀକି ଏଇଭଳି ଭାବରେ ଲେହେଙ୍ଗା ପିନ୍ଧେଇ ଦେଇଛି। ଲେହେଙ୍ଗା ପୁରା ମାର୍କେଟରୁ କିଣିଲା ପରିକା ବି କମ୍ ଦେଖାଯାଉନି। ଯିଏ ବି ଦେଖିଲେ ସମସ୍ତେ କହିଲେ ଲେହେଙ୍ଗା ବହୁତ ବଢ଼ିଆ ହେଇଛି। ଆଉ ତାର ବ୍ଲାଉଜ୍ ବି ଦେଖନ୍ତୁ, କେତେ ସୁନ୍ଦର ସା ଫିଟିଂ ଆସିଯାଇଛି। ରୂପଟା ବି ପୁରା ସେଟ୍ କରିକି ମୁଁ ପକାଇ ଦେଇଛି। ତ ବାକି ରହିଲା, ଆପଣମାନେ କହିବେ ଯେ ମୋର ଏଇ ଲେହେଙ୍ଗାଟି କେତେ ସୁନ୍ଦର ଲାଗିଲା। ପୁରା 2 ଦିନ ଲାଗିକି ମୁଁ ଏଭଳି ଲେହେଙ୍ଗା ବନେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।